ଗୋଟେ ଟିମ୍ କରିଥିଲୁ ଆମେ ଗତକାଲି, ଯେଉଁଥିରେ DVF, ଜିଲ୍ଲାର DVF, Bomb Disposal Squad of Koraput Police ଗୋଟେ ଅପରେସନ୍ କରିକି, ସର୍ଚ୍ଚ ଅପରେସନ୍ କରିକି ଗୋଟେ ଡମ୍ପ ଡିସ୍କଭର କରିଛନ୍ତି at the border of Anakadilli, Andhra Pradesh border. ସେ ଡମ୍ପଟା AOB SZCର ଡମ୍ପ ଜଣାପଡ଼ୁଛି, ଯେଉଁଥିରେ ବିଭିନ୍ନ ଇନକ୍ରିମିନେଟିଂ ଆର୍ଟିକଲ୍ସକୁ ସିଜ୍ କରାହେଇଛି। ତାର list: Codex wire 5 bundles, approximately 50 kg, detonators 4 bundle, 100 numbers, walkie talkie 15 numbers ଆଉ ଷ୍ଟିଲ୍ କଣ୍ଟେନର। ଏ ଯେଉଁ ଅପରେସନ୍ କରାହେଇଥିଲା, ଆମ ଓଡ଼ିଶା ପୋଲିସର ଗୋଟେ ଘର ୱାପସି ଅପରେସନ୍ ତାକୁ ନା ତା ଭିତରେ ହେଇଛି, ଯେଉଁଥିରେ ଆମ ମାଓ ପ୍ରଭାବୀ କ୍ଷେତ୍ରର ଗାଁ ଲୋକମାନେ ଆସିକରି ଆମକୁ ଖବର ଦେଉଛନ୍ତି। ସେ ଖବରକୁ ବେସ୍ କରିକି ଆମେ ଗୋଟେ ଅପରେସନ୍ ଲଞ୍ଚ କରିଛୁ, ଯାହାକୁ ଆମେ ଖୋଜ ବୋଲି କହୁଛୁ। ଖୋଜ ଅପରେସନର ଟାର୍ଗେଟ ହେଲା କି ଯେତିକି ମାଓର ଡମ୍ପ ଅଛି କି ମାଓବାଦୀମାନଙ୍କର ସାମଗ୍ରୀ ଅଛି, ତାଙ୍କର ଯେତିକି ଲଜିଷ୍ଟିକ୍ ସପୋର୍ଟ ଅଛି, ତାକୁ ଆମେ ଖୋଜି କରି ତାକୁ ଆମେ ସିଜ୍ କରିବୁ ଆଉ ତାଙ୍କୁ ଅଗେନ୍ଷ୍ଟ ଆମେ ଗୋଟେ ନ୍ୟୁ ଫ୍ରଣ୍ଟ ଖୋଲିଛୁ। ଆମେ ପ୍ଲାନ୍ କରିଛୁ କି ଅପରେସନ୍ ଘର ୱାପସି, ଯେଉଁଥିରେ ଲୋକମାନେ ବହୁତ ଅଧିକା ନମ୍ବରରେ ଆସିକରି ସରେଣ୍ଡର କରୁଛନ୍ତି, ତାକୁ ୟୁଜ୍ କରିକି ଆମେ ଖୋଜ ଅପରେସନ୍ ଲଞ୍ଚ କରିବୁ, ଯେଉଁଥିରେ ଆମ ସବୁ ମାଓର ବିଭିନ୍ନ ଇନକ୍ରିମିନେଟିଂ ଆର୍ଟିକଲ, ତାଙ୍କର ଲଜିଷ୍ଟିକ୍ ସପୋର୍ଟକୁ ଆମେ ସିଜ୍ କରିବୁ। ତା ଫଳରେ ଆମେ ଏଇ ପୁରା ଅଞ୍ଚଳକୁ ଆମେ ଡି ମାଇନ୍ କରିବୁ, ସାନିଟାଇଜ୍ କରିବୁ। ଏଇଟା ଖବର ଆସୁଛି ପ୍ରାୟ 8-10 ମାସ ହେଇଛି, ଯେଉଁଟାକି ଏତିକି ପୁରୁଣା ହେଇଯାଇଥିବ। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଖବର ପାଇଥିଲୁ, ତାକୁ ବେସ୍ କରିକି ଆମେ ଡମ୍ପକୁ ରିକଭର କରିଛୁ। ଆଜି ଗୋଟେ କେବଳ ଆମେ ରିକଭରି କରିଛୁ, ତା ଉପରେ FIR ଗୋଟେ ରୁଜୁ ହେଇଛି। ତାକୁ ଆମେ ଇନଭେଷ୍ଟିଗେସନ୍ ଭିତରେ ଆଣିକରି କିଏ ତାକୁ ଦେଲା, ତାଙ୍କର ମିଲିସିଆ କିଏ ଥିଲେ ଆଉ କେଉଁଠୁ ସେମାନେ ପାଉଛନ୍ତି, ତା ଉପରେ ଆମେ ଇନଭେଷ୍ଟିଗେସନରେ ତଦନ୍ତ କରିବୁ। ଇଏ ସବୁ ଜଙ୍ଗଲ ଭିତରେ ଥିଲା, ଆନକାଡେଲି ଏରିଆ ମୁଁ ଆପଣଙ୍କୁ କହିଲି, ବର୍ଡରିଂ ଟୁ ଆନ୍ଧ୍ରପ୍ରଦେଶ। ଯେଉଁ ତାଙ୍କର ରେଲେଭେନ୍ସ ଥିଲା, ତାକୁ ଆମେ ମାନେ ନ୍ୟୁଟ୍ରାଲାଇଜ୍ କରୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ କିଛି ତାକୁ ବ୍ୟବହାର କରିକି ଆମ ଉପରେ କିଛି ଡ୍ୟାମେଜ୍ କରିଥାନ୍ତେ, ତାକୁ ଆମେ ନ୍ୟୁଟ୍ରାଲାଇଜ୍ କରିଦେଇଛୁ। ଡମ୍ପକୁ ରିକଭରି କରାହେଇଛି। ଏଇଟା ମାଓ ଲିଡର ଉଦୟ, ଅରୁଣା, ସୁରେଶ ଏମାନଙ୍କର ଡମ୍ପ ଜଣାପଡ଼ୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଡମ୍ପ ଖୋଜିକରି ତାକୁ ସିଜ୍ କରିବୁ। ମାନେ ଇଏ ଯେଉଁ ଡମ୍ପ କେବେ ହେଇଥିଲା, ତାର ଆମେ ଠିକ୍ ଅନୁମାନ ଏବେ ଯାଏଁ ଆମେ କରିପାରିନୁ, କିନ୍ତୁ ତାର କଣ୍ଟେନର ଦେଖିକରି ଲାଗୁଛି ଏଇଟା ବହୁତ ପୁରୁଣା ଡମ୍ପ। କିନ୍ତୁ ଏବେ ଆମେ ଜଷ୍ଟ ଖବର ପାଇକରି ତାକୁ ରିକଭର କରିଥିଲୁ। ସେ ଅଞ୍ଚଳରେ ଏବେ ଯାଏ ସେମିତି କିଛି ଖବର ଆସିନି। ଯେଉଁ ଆମର ଷ୍ଟେଟସ୍ ଆଗରୁ ଥିଲା, ସେଇ ଭଳିଆ ଷ୍ଟେଟସ୍ ଏବେ ଚାଲିଛି। ଆମ ଫାଇଟ୍, ଓଡ଼ିଶା ପୋଲିସର ଫାଇଟ୍ ଅଗେନ୍ଷ୍ଟ ଡ୍ରଗ୍ରେ ବର୍ତ୍ତମାନ ଆମେ ଡ୍ରଗ୍ର ଡିଟେକ୍ସନ୍ କରିକି ତାକୁ ସିଜ୍ ଆଉ ତାକୁ କୋର୍ଟର ଡ୍ୟୁ ପରମିସନ୍ ନେଇକରି ତାକୁ ଡିଷ୍ଟ୍ରକ୍ସନ୍ କରିବା ଉପରେ ଆମେ ଫୋକସ୍ ରଖିଛୁ। ଆଗରୁ ବି ବହୁତ ଥର ଗଞ୍ଜାଇ ଡିଷ୍ଟ୍ରକ୍ସନ୍ ଓଡ଼ିଶା ପୋଲିସ ଆଉ କୋରାପୁଟ ଜିଲ୍ଲା ପୋଲିସ କରିଛି। ଗତକାଲି ଆମେ 6682 82 କେଜି ଗଞ୍ଜାଇ ଆମେ ନାଲକୋ ଦାମନଯୋଡ଼ିରେ ଡିଷ୍ଟ୍ରକ୍ସନ୍ କରିଛୁ। ଆସନ୍ତା ଟାଇମ୍ରେ ଯେତିକି ଆମର ସିଜ୍ ଗଞ୍ଜାଇ ଅଛି, ତାକୁ ଆମେ କୋର୍ଟର ଡ୍ୟୁ ପରମିସନ୍ ନେଇକରି ଆମେ ତାକୁ ଡିଷ୍ଟ୍ରକ୍ସନ୍ କରିବୁ।